ସାର୍ଥକ ମ୍ୟୁଜିକ୍ର 27ତମ ଚଳଚ୍ଚିତ୍ର this is ମାୟାରେ ବାୟା। ଏହି ଚଳଚ୍ଚିତ୍ର ଦଶହରାରେ ରିଲିଜ୍ ହେବାକୁ ଯାଉଛି କଟକର ବୃନ୍ଦାବନ ପ୍ରେକ୍ଷାଳୟରେ। ସୀତାରାମ ଅଗ୍ରୱାଲ ପ୍ରଯୋଜିତ, ସୁଶାନ୍ତ ମଣି ନିର୍ଦ୍ଦେଶିତ ଚଳଚ୍ଚିତ୍ର this is ମାୟାରେ ବାୟା। ଏହି ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ମଳୟ ମିଶ୍ର ଦେଇଥିବା ବେଳେ ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ଝିଲିକ, ସ୍ୱରାଜ, ଏଲିନାଙ୍କୁ ଦର୍ଶକେ ଦେଖିବାକୁ ପାଇବେ।
ସିଦ୍ଧାର୍ଥ ମ୍ୟୁଜିକ୍ 27ତମ ଚଳଚ୍ଚିତ୍ର this is ମାୟାରେ ବାୟା। ଏ ଚଳଚ୍ଚିତ୍ର ତ କାଲି ରିଲିଜ୍ ହେଉଛି, ଦଶହରା ଅବସରରେ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି। କିନ୍ତୁ ମୁଁ ପ୍ରଥମେ କହିବି, ସିଦ୍ଧାର୍ଥ ମ୍ୟୁଜିକ୍ର ଏଇ ଯେଉଁ 27ତମ ଚଳଚ୍ଚିତ୍ର, ବିଶେଷ କରି ସୀତାରାମ ଅଗ୍ରୱାଲ ସାର୍ ଓ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଏ ଯେଉଁ 27ତମ ଚଳଚ୍ଚିତ୍ର, ଗୋଟିଏ ପ୍ରଡକ୍ସନ୍ ହାଉସ୍ ଲଗାତାର ଭାବରେ 27ଟି ଚଳଚ୍ଚିତ୍ର ନିର୍ମାଣ କରିବା ନିହାତି ଭାବରେ ଗୋଟେ ବଡ଼ କଥା ଓଡ଼ିଶା ପାଇଁ। ଫିଲ୍ମ ହିଟ୍ ହେଉ କି ଫ୍ଲପ୍ ହେଉ, ସେଥିରେ ବିଶ୍ୱାସ ନ କରି ଭଲ ଫିଲ୍ମ ନିର୍ମାଣ କରିବାର ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ନିହାତି ଭାବରେ। This is ମାୟାର ବାୟା ନିହାତି ଭାବରେ ହିଟ୍ ହେବ, କାରଣ ଏତେ ବଡ଼ ବଡ଼ ଷ୍ଟାର ଅଛନ୍ତି, ଭଲ ଡିରେକ୍ଟର, ଭଲ music director Malay Mishra, director Sushant Mani, actor ଭାବରେ ସିଦ୍ଧାନ୍ତ ମହାପାତ୍ର, ସ୍ୱରାଜ, ଏଲିନା, ଝିଲିକ, ହରି ଭାଇ, ସମସ୍ତେ ଏଥିରେ ପୁରା ବଡ଼ ବଡ଼ ଷ୍ଟାର ଅଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ର ଅଛନ୍ତି। ନିହାତି ଭାବରେ ଚଳଚ୍ଚିତ୍ର ଗୀତ ତ ହିଟ୍ ହେଇସାରିଲାଣି। ବର୍ତ୍ତମାନ ସୁଦ୍ଧା ଫାର୍ଷ୍ଟ ଟାଇମ୍ ଯେଉଁ ଗୀତଟି, ସେଇଠି ବର୍ତ୍ତମାନ ଟ୍ରେଣ୍ଡିଂରେ, ଅଲ୍ ଇଣ୍ଡିଆର ଟ୍ରେଣ୍ଡିଂରେ ସେ ଗୀତଟି ରହିଲା, ଯେଉଁଟାକି ଗୋଟେ ଅଲ୍ ଇଣ୍ଡିଆ ଟ୍ରେଣ୍ଡିଂରେ ରହିବା ଗୋଟେ ବଡ଼ କଥା। ତା ଛଡ଼ା ଆମର ଯେଉଁ ଟ୍ରେଲର ରିଲିଜ୍ ହେଇଥିଲା, ସେଇଠି ମଧ୍ୟ ଟ୍ରେଣ୍ଡିଂରେ ଥିଲା। ତେଣୁ ବହୁତ ଭଲ ଅଛି ଗୀତ, ବହୁତ ବଢ଼ିଆ ହେଇଛି ଚଳଚ୍ଚିତ୍ର, ବହୁତ ବଢ଼ିଆ ହେଇଛି। ଲାଗୁଛି ଦଶହରାରେ ସମସ୍ତଙ୍କୁ ମାୟାରେ ବାୟା କରିବ this is ମାୟାରେ ବାୟା।
ମୁଁ ତ ଗୋଟେ ବର୍ଷ ପରେ ମୁଁ ଫିଲ୍ମ କରିଲି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ସବୁଠୁ ପ୍ରଥମେ ହେଉଛି ମୋର ନିଜର, ଏଇଟା ହେଉଛି ପ୍ରଡକ୍ସନ୍ ହାଉସ୍, ନିଜର ହାଉସ୍ କହିଲେ ଚଳିବ। ମାନେ ମୋର ସେକେଣ୍ଡ ହୋମ୍ ହେଉଛି ଏଇ ହାଉସ୍। ଏଇ ହାଉସ୍ରେ ମୋର ଏଇଟା 4 ନମ୍ବର ଫିଲ୍ମ ହେବାକୁ ଯାଉଛି। ତ ମୁଁ ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ଆଉ I am very happy and I hope for the best. ମୁଁ ଭାବୁଛି କି ଏଇ ମୁଭିଟା ନିଶ୍ଚୟ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ତାର ଆଗରୁ ବି ମୁଁ ସୁଶାନ୍ତ ମଣି ସାଙ୍ଗରେ, ମୁଁ ତାଙ୍କ ସାଙ୍ଗରେ ଅଲରେଡ଼ି ଦୁଇଟା ମୁଭିରେ କାମ କରିଛି, ଆଖିରେ ଆଖିରେ ଲେଖୁ ଲେଖୁ ଲେଖିଦିଲ୍ଲୀରେ। ସେଇ ଦୁଇଟା ମୁଭି ବି ଏଇ ବ୍ୟାନରରେ ଥିଲା, ବହୁତ ବଡ଼ ହିଟ୍ ହେଇଥିଲା। ତ ଏବେ ଏଇ ମୁଭିଟା ଗୋଟେ ଦଶହରାରେ ଗୋଟେ ମଲ୍ଟି ଷ୍ଟାରର ମୁଭି ହେଇଯାଇଛି। ଆହୁରି ବହୁତ ଜଣ ଅଛି ଏଟାରେ, ଏଲିନା ଅଛି, ସ୍ୱରାଜ ଅଛି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ମୋର ଏଇ ଅଛନ୍ତି ଆଉ ଅଛିରେ ନା ବହୁତ କନଫ୍ୟୁଜ୍ ହେଇଯାଉଛି ଲାଇଫ୍ରେ, ଜୀବନ ଚାଲିଯିବ ମୋତେ ଲାଗୁଛି। ହଁ, ତ ଏଇ ସମସ୍ତେ ଅଛନ୍ତି, ତ ବହୁତ ସମସ୍ତର କ୍ୟାରେକ୍ଟର, ସମସ୍ତର ମାନେ ଯେଉଁଟା ଯାର ଯେମିତି କ୍ୟାରେକ୍ଟରାଇଜେସନ୍ ଥିଲା, ସେ ସେମିତି ଭାବରେ ଟ୍ରାଏ କରିଛେ, ବେଷ୍ଟ ଦେବାର ଚେଷ୍ଟା କରିଛେ ସେମିତି ଭାବେ ଯାତେ କରାହଉ। ମୁଁ ବି ଗୋଟେ ମାନେ ପୁରା ସିମ୍ପଲ୍ ଗୋଟେ, ମାନେ ଯଦି ଦେଖ କି ସିମ୍ପଲ୍ ଗୋଟେ ମାନେ ଭିଲେଜ୍ର ଗୋଟେ ଝିଅ, ହଁ, ଅଲଗା ଗୋଟେ ଭିଲେଜ୍ର ପ୍ରେମଟା ବି ମୁଁ ଜାଣିଲି ଏଇ ସିନେମାର, କି ଭିଲେଜ୍ର ପ୍ରେମଟା କେମିତି ହୁଏ। ସେଇ ପ୍ରେମ ମାନେ ଗୋଟେ ରୁଫ୍ରୁ ଛାତ ଉପରେ ଠିଆ ହେଇକି ଆଉ ଗୋଟେ ଛାତ ଉପରେ ମାନେ ଇଏ କରୁଛି, ସେଇ ସବୁ ଜିନିଷ ଛୋଟଖାଟ ବହୁତ ବଢ଼ିଆ ଲାଗିଲା ଆଉ କନସେପ୍ଟ ବହୁତ ବଢ଼ିଆ ଥିଲା। ଆଉ ସବୁକିଛି ନେଇକି I am very happy and music ତ ବହୁତ ବଢ଼ିଆ ହେଇଛି। Malay Mishra sir has always been my favourite music composer. ତାଙ୍କ ସାଙ୍ଗରେ ତାଙ୍କ ମ୍ୟୁଜିକ୍ରେ ଆଜିଠାରୁ ତୁ ମୋର, ମୋ ଗୀତଟା ବହୁତ ଭଲ ଲାଗୁଛି। ଇଏ ମାନରୁ ଯେଉଁଟା ଫର୍ଷ୍ଟ ଟାଇମ୍ ଗୀତ ମୋତେ ବହୁତ ଭଲ ଲାଗୁଛି। ସୋ I think ସିନେମାରେ ସବୁ ପ୍ରକାର ସବୁ କିଛି ପାଇବେ ଯେଉଁମାନେ ଯିବେ ଫିଲ୍ମ, ଗୀତ ପାଇବେ, ଭଲ ଗୀତ, ଭଲ ଗୋଟେ ମୁଭି, ସମସ୍ତେ ଏଇଟା ଦେଖିପାରିବେ।
ମଲ୍ଟି ଷ୍ଟାରର ଫିଲ୍ମ ଏବଂ ଗୋଟେ ବହୁତ ଭଲ ପ୍ରଡକ୍ସନ୍ ହାଉସ୍ରୁ ପୁଣି ଆସୁଛି, ପୁଣି ଦଶହରାରେ ଆସୁଛି। ତେଣୁ ସେତିକି ଆଶା ଏବଂ ବିଶ୍ୱାସ ନେଇକି କାମ କରିଛି ଯେ ଯେହେତୁ ରଜରେ ଆପଣମାନେ ସେତିକି ଭଲ ପାଇବା ଦେଇଛନ୍ତି ମୋ ସିନେମାକୁ, ଏଇ ସିନେମାକୁ ବି ମଧ୍ୟ ସେଇଭଳିଆ ଭଲ ପାଇବା ଦେବେ, ତାଠୁ ବେଶୀ ଦେବେ। ତୁ ମୋ ଲଭ୍ ଷ୍ଟୋରି 2 ପରେ this is ମାୟାରେ ବାୟା ଏବଂ ଏଇ ସିନେମାରେ ଗୋଟେ ରିଅଲିଷ୍ଟିକ୍ କ୍ୟାରେକ୍ଟର ମୋତେ ମିଳିଛି ପ୍ଲେ କରିବାକୁ। ଗୋଟେ ଚ୍ୟାଲେଞ୍ଜିଂ ଥିଲା। ମୁଁ କେବେ ବି ସେଭଳିଆ କ୍ୟାରେକ୍ଟର ପ୍ଲେ କରିନଥିଲି। ମୋ ଜୋନ୍ରୁ ବାହାରିକି, ମାନେ ମୁଁ ଯେଉଁ ଜୋନ୍ରେ ବେଶୀ କମ୍ଫର୍ଟ ଫିଲ୍ କରେ, ତାଠୁ ବାହାରିକି ଗୋଟେ କିଛି ନୂଆ କରିବାକୁ ଚେଷ୍ଟା କରିଛି ଏବଂ ବିଶ୍ୱାସ ଅଛି ଯେ ଆପଣମାନେ ନିହାତି ଭଲ ପାଇବା ଦେବେ this is ମାୟାରେ ବାୟା।
ଆର୍ଟିଷ୍ଟ ଏକାଠି ଯେତେବେଳେ ଆମେ ଫିଲ୍ମ ବିଷୟରେ ଆମର ଏକ୍ସପିରିଏନ୍ସ କହୁଥିଲୁ, ସୋ ସେଥିରୁ ଆପଣ ବୁଝିପାରୁଥିବେ the relation between the artist ଯେମିତି ଏଇ ଜାଗାରେ ବା ଏକ୍ଜାକ୍ଟଲି ଦ ଟେକ୍ନିସିଆନଙ୍କ ସାଙ୍ଗରେ ଯେଉଁମାନେ ଡିରେକ୍ଟର ବା କ୍ୟାମେରାମ୍ୟାନ୍, ଦ ପ୍ରଡ୍ୟୁସର। ସୋ ଯେଉଁ ଜାଗାରେ ଏମିତି ଗୋଟେ ହେଲ୍ଦି ଆଟମୋସ୍ଫିୟର ଥାଏ, ସେ ଜାଗାରେ ନିଶ୍ଚିତ ଭାବରେ ଯେତେବେଳେ କାମ କରିବ ଜଣେ, ସୋ ସେଇ ପଜିଟିଭ୍ ନୋଟ୍ରେ ଆଉ ବହୁତ ଇନ୍ସପାୟାର୍ଡ ସମସ୍ତେ ହେଇକି ଥାଆନ୍ତି ଆଉ ସମସ୍ତେ ଚାହାନ୍ତି ନିଜ ନିଜର ଭଲ କେତେ ମୁଁ କରିପାରିବି ସେଥିପାଇଁ। ସୋ ସମସ୍ତେ ଏଥିରେ ବହୁତ ଭଲ ପରଫର୍ମ କରିଛନ୍ତି ଆଉ ଖୁସି ଲାଗିଲା ମୋତେ ଯେ ଏମିତି ଗୋଟେ କ୍ୟାରେକ୍ଟର ମିଳିଥିବା ପାଇଁ। ଗୋଟେ ଆର୍ଟିଷ୍ଟ ହିସାବରେ ସବୁଠୁ ବଡ଼ ଜିନିଷ ହେଉଛି ଆଣ୍ଡ ସୌଭାଗ୍ୟର ବିଷୟ ଥାଏ ଯେ ଗୋଟେ ଭଲ ଚରିତ୍ର ପାଇବା। ଆଉ ଯେତେବେଳେ ଗୋଟେ ଭଲ ଚରିତ୍ର ଆସିଯାଏ, ସେତେବେଳେ ରେସ୍ପନ୍ସିବିଲିଟି ବହୁତ ବଢ଼ିଯାଏ ଯେ ସେ ଚରିତ୍ର ଲୋକଙ୍କର ଏକ୍ସପେକ୍ଟେସନ୍ ଥାଏ ଏବଂ କେତେ ଭଲ ସେ କରିଛି କ'ଣ ନାହିଁ ଏଇ ଉପରେ। ତେଣୁକରି ନ୍ୟାଚୁରାଲି ବହୁତ ଚେଷ୍ଟା ମୁଁ କରିଛି, ବହୁତ କଷ୍ଟ ବି କରିବାକୁ ପଡ଼ିଛି ଏଥିପାଇଁ। ଆଉ ବହୁତ ଦିନ ପରେ ମୁଁ କହିବି ଯେ ଗୋଟେ ମୁଁ ଜାଣିବାରେ ବହୁତ ଦିନ ପରେ ଗୋଟେ ଯେମିତି ଆମର ପରିବାରକୁ ନେଇକି ଯେମିତି ବସିକି ଆମମାନେ ଫିଲ୍ମ ଦେଖୁଥିଲେ ଆଗରୁ, ଆଉ ଯେମିତି ରିପିଟ୍ ଅଡ଼ିଏନ୍ସକୁ ନେଇକି ଯେମିତି ଆମେ ଦେଖୁଥିଲେ, ଲୋକମାନେ ଆସିକି ବାରମ୍ବାର ଦେଖୁଥିଲେ ଫିଲ୍ମକୁ, ଏ ଫିଲ୍ମରେ ସେମିତି ଗୋଟେ ଷ୍ଟୋରି ଯେଉଁଟା ହେଇଛି, କାହାଣୀକୁ ନେଇକି କରାହେଇଛି, ଯେଉଁଥିରେ ପରିବାର ଲୋକ ଆସିକି ଦେଖିବେ ଆଣ୍ଡ ସେମାନେ ମଜା ନେବେ ଏ ଫିଲ୍ମର।